ସାଙ୍ଗମାନେ, ଆମର କୁକୁଡ଼ା ଦେଖନ୍ତୁ ରେଡି। ବର୍ତ୍ତମାନ ଆଉ କିଛି ସମୟ ବାଦ କଟା ହେଇକି ପେଟକୁ ଯିବ। ସାଙ୍ଗମାନେ, ଦେଖନ୍ତୁ, ଆମର କୁକୁଡ଼ା ପୁରା ଫ୍ରାଏ ହେଇକି ରେଡି।
ଦେଇଦିଅ, ଦେଇଦିଅ।
ତ ସାଙ୍ଗମାନେ, ଆମର ଚିକେନ କଷା ଦେଖିପାରୁଥିବେ ରେଡି। ଚିକେନ ତରକାରୀ ଏଇଟା ହେଇ ଚିକେନ ଝୋଳ, ଏଇଟା ଗରମ ଭାତ। ଏଇଟା ମୋ ମା, ଏ ମୋ ମା ଖାଇବ। ମୋ ବୋଉ ବି ବସିଛି। ବୋଉ ଆଗେ ଖାଇବ। ମୁଁ ବର୍ତ୍ତମାନ ମୋର ନାଇଁ କଷା ଅଛି, ମୁଁ ଆଗେ କଷା ଖାଇବି, ତାପରେ ପଛରେ ଭାତ ଖାଇବି। କଙ୍କାଳ ଆସିବ ତ ବସିକି ଆମେ ଖାଇବୁ। ବର୍ତ୍ତମାନ ମୋ ମା, ମୋ ବୋଉ ଖାଇବେ, ତ ତାଙ୍କର ଚିକେନ। ସାଙ୍ଗମାନେ, ଆମେ ବି ଡେରି କରିବାନି, ଆମେ ବି ପ୍ଲେଟ୍ ନେଇ ଆସିଲୁ, ଖାଇବା।
ବହୁତ ବହୁତ ଶୁଭେଚ୍ଛା ସୌମ୍ୟା ତମକୁ। ତମକୁ ମଧ୍ୟ ସିଦ୍ଧାର୍ଥ ଟିଭି ତରଫରୁ ଆମେ ଟ୍ରଫି ଏବଂ ସାର୍ଟିଫିକେଟ୍ ଦେବାକୁ ଚାହୁଁଛୁ। ଅନୁରୋଧ କରିବି।
ମାନେ ଚିକେନଠୁ ଅଧିକା ଟେଷ୍ଟ ଝୋଳଟା ଲାଗୁଛି ନା? ବିଶ୍ୱାସ କରନ୍ତୁ ସାଙ୍ଗମାନେ, ଚିକେନଠୁ ଅଧିକ ଟେଷ୍ଟ ଝୋଳ ଲାଗୁଛି। ମାନେ ମର୍ଣ୍ଣିଂ ସାଙ୍ଗମାନେ, ଆମ ରାଜା ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ପୁଣି ନେଇ ଆସିଯାଇଛି ଆଉ ଏକ ଭିଡ଼ିଓ। ତ ସାଙ୍ଗମାନେ, ଆଜି ଅଛି ରବିବାର। ତ ସକାଳୁ ପହରୁ ବର୍ଷା ହେଉଛି ଯେ ଛାଡ଼ିବାର ନାଁ ନାହିଁ। ବର୍ତ୍ତମାନ ଦିନ ବାଜିଲାଣି 3ଟା, 3:30 ପାଖାପାଖି। ତ ଏବେ ଟିକେ ବର୍ଷା କମିଛି। ତ ପାଗ ଯେମିତି ସକାଳୁ ଟିକେ ମାଛ ହେଇଥିଲା, ତ ଏବେ ଯେଉଁ ପାଗଟା ଦେଖିକି ମନ ଆଉ ସମ୍ଭଳା ହେଲାନି। ତ ଆମେ ପଳେଇ ଆସିଲୁ ଟିକେ ଦେଶୀ କୁକୁଡ଼ା ପାଇଁ। ତ ଆମେ ଆସିକି ପହଞ୍ଚି ଯାଇଛୁ ଏଇଠି, ଦେଖିପାରୁଥିବେ। ତ ଆମେ ଟିକେ କୁକୁଡ଼ା ନେବା। ତ ଆଜି ଟିକେ ଭଲ ଭାବରେ ଟିକେ ଦେଶୀ କୁକୁଡ଼ାର କଷା କରି ଖାଇବା। ଇଏ ଯେଉଁ ରସ ରସିଆ ପାଗକୁ କଷା ଟିକେ କରି ଖାଇଲେ କେମିତି ଲାଗିବ କୁହ? ତ ଚାଲନ୍ତୁ, କୁକୁଡ଼ା ଆମେ ବନେଇବା, ଆପଣଙ୍କୁ ପୁରା ଭିଡ଼ିଓ ଦେଖାଉଛି। ସାଙ୍ଗମାନେ, ଆମର କୁକୁଡ଼ା ଦେଖନ୍ତୁ ରେଡି। ବର୍ତ୍ତମାନ ଆଉ କିଛି ସମୟ ବାଦ କଟା ହେଇକି ପେଟକୁ ଯିବ। ତ ଚାଲନ୍ତୁ ସାଙ୍ଗମାନେ, ଦେଖନ୍ତୁ, ଆମର କୁକୁଡ଼ା ପୁରା ଫ୍ରାଏ ହେଇକି ରେଡି।
ଦେଇଦିଅ, ଦେଇଦିଅ, ଇଏ ଦେଇଦିଅ।
ତ ଲୁଚେଇକି ଆମେ କରାହଉଛି। ତ ପୁଲିସ ଧରୁଛନ୍ତି ଯୋଉ ଫ୍ରୁଟ୍ ପାଇଁ। ଆମର ଏଠି ଟୋଟାଲ ସବୁ ବନ୍ଦ ଦୋକାନ, ତ ସେଥିପାଇଁ କବାଟ ଆଡ଼େଇ ଲୁଚେଇକି କରାହଉଛି। ଦେଖିପାରୁଥିବେ, ଆମର କୁକୁଡ଼ା ହେଇଗଲା ରେଡି, ଏବେ କଟା ହବ। ଆଧିରେ ରୁମେଇବା କେତେ ସହଜ, କୁକୁଡ଼ା ହେଇଗଲା 2 ମିନିଟରେ, ପୁରା ପ୍ୟାଣ୍ଟ ସାର୍ଟ ଓହ୍ଲା ହେଇକି ରେଡି। ଛୋଟ ପିସ୍ କରିବା, ପୁରା ଛୋଟ, ଯେତେ ଟୁକୁଡ଼େଇ ପାରିବି। ପକୋଡ଼ା କରିବି ନା, ବୁଝିପାରୁଛୁ?
ପକୋଡ଼ା କରିବ?
ହଁ, ପକୋଡ଼ା କରିବି। ବ୍ଲଗ୍ ହବ ବା, ବୁଝିପାରୁନୁ? ତତେ କହୁଛି ଆଉ କ'ଣ କି, ମୁଁ ସନ୍ଧ୍ୟାବେଳେ ପଳେଇବି, ବ୍ଲଗ୍ଟା କରିଦେଇକି ଆଉ ଯାହା ବଳିବ ତା ଦେହରେ କଷିଦେବା, ଆଉ କ'ଣ।
ଏଇ।
ଆଉ ଟିକେ ଛୋଟ କରିଦଉ। ହୁଁ, ବାସ୍, ହଁ, ବାସ୍।
ସବୁ ଯାକ କଣ ଛୋଟ କଲେ ଭଲ ହବ କି?
ନା, ପକୋଡ଼ା ପାଇଁ ବା, ନହେଲେ ଆଇଁଷିଆ ଲାଗିବ।
ହଉ, ଯାହା ତୁମ
ଇଚ୍ଛା। ତୋ ଯୋଉ ଇଏ ବ୍ଲୁଟୁଥ୍ କନେକ୍ଟ ଅଛି?
ହୁଁ।
ଆରେ ସେ ମୁଁ ସେ ସେପଟରୁ ଗୋଟେ କୋଉଠି ବାଜୁଛି, ମୁଁ ଖୋଜୁଛି ବୋଲି। ଲେଗ ଗୋଟେ ରଖିଥିବୁ ନା?
ଏତିକି ବଡ଼।
ଦେଖ, ସୁବିଧା ଦେଖିକି ରଖ। ଗୋଟିଏ ରଖିବୁ, ଆଉ ଗୋଟେ କାଟିଦେବୁ, ଆଉ ଗୋଟେ ରଖିବ, ବାସ୍ ବାସ୍, ହଁ।
ଲାଷ୍ଟକୁ ରଖିଥିବୁ ଲେଗ୍ଟା, ଟିକେ ଦେଖେଇଦେବୁ ଧରିକି ଟିକେ କ୍ୟାମେରା। ଚାଲନ୍ତୁ, ଆମେ ଯିବା, ଜଲ୍ଦି ଜଲ୍ଦି ଟିକେ କଷିଦବା। ଧ ଧ ଧ, ସେ କଙ୍କଡ଼ା ଧ, ଗଲା ଗଲା ଗଲା, ଧ ଧ ଧ।
କଥା କହିବ ବାଇଆଟା, ଅଧର୍ମାଟା, କାମୁଡ଼ି ପକେଇବ କଣ କରିକି।
ଘୋଡ଼ା କବଳ ଦାମା ଇଏ ପାଗଳ।
ଆ ଅ ଆ ଉ ଅ ଅ ଅ
ଅଟା ଆଇଲା ପୁଅ ଯାଇ।
ଆ ଓ
ଅଦା ହେବା ଝଗଡ଼ା କରୁଛୁ। ମୋ ମାମୁଁ ଚିକେନ ଆଣି ସାରିଲାଣି। ଭାଞ୍ଜେ, ଚିକେନଟା ସାଙ୍ଗମାନେ ଘରେ ଦିଆ ହେଇଗଲା। ସେମାନେ ମସଲା ବନେଇକି ଟିକେ କଷା କଷି ରେଡ଼ି କରୁଥିବେ। ତା ଭିତରେ ଆମର ଗୋଟେ ଅଛି ୱାସିଂ ମେସିନ୍ କାମ। ଆମେ ଯାଉଛୁ କଙ୍କାଳ। ମୋର କଙ୍କାଳ, ହାଇ କରିଦିଅ। କଙ୍କାଳ କିଣିଛନ୍ତି ଆକ୍ଟିଭା 125, जो कम पीता है, न्यू गाड़ी किना है। ओ एक्सेस, सॉरी, एक्टिवा नो, एक्सेस 125 तो कम पीता है। तो हम भी देखेंगे आज, उसके गाड़ी में जा रहे हैं, तो କାମ କରିକି ଫେରେंगे। ଗୋଟେ ୱାସିଂ ମେସିନ୍ କାମ, ତାପରେ ଆସିକି ଚିକେନ କଷା ରାମ୍ପି ସାମ୍ପିକି खाएंगे। साला पका के मार देगा, कितना स्पीड चलाता है। धीरे धीरे चलो, धीरे धीरे चलो, आहिस्ता आहिस्ता। तो जाते उधर पहुंच के आपको वीडियो दिखाएंगे। हमारे गांव में बारिश हुई, हर जगह पानी पानी, ବିଲ ନାଳ ଅମଳରେ ସବୁଠି ପାଣି। ଆମ ଗାଁ ଛୁଆମାନେ ଏଠି କଙ୍କଡ଼ା ଆୟୋଜନ କରୁଛନ୍ତି ସେ ବିଲ ଭିତରେ ପଶିକି। ଏମିତି ମୋତେ ଆସୁନାହିଁ, ନହେଲେ ମୁଁ ବାଡ଼ି ଖଣ୍ଡେ ଧରିକି ଆଜି କଙ୍କଡ଼ା ଭୋଜିଟି କରିଦେଇଥାନ୍ତି। ଚିକେନ ପାଇଁ ଯାଇନଥାନ୍ତି। ଏ କଙ୍କଡ଼ା, ତୁ ଆଜି କଙ୍କଡ଼ା ଧରିଛୁ? ଆରେ, ଆମ ସେ ଯୋଉ ଇଏ ଛୁଆକୁ କହିଥିଲେ, ସେ ଛୁଆ ତାର କହିଥିଲେ ଦେଇଥିଲେ ନା, ଆଉ 10 ଟଙ୍କା 20 ଟଙ୍କା ଲେଖା ଦେଲେ ଦେବେ ଧରିକିନା କାଲି ସକାଳୁ, କାଲି ସକାଳୁ। ତ ସାଙ୍ଗମାନେ, କାଲି ସକାଳୁ କଙ୍କଡ଼ା ଦେଖିବେ। ତ ସାଙ୍ଗମାନେ, କାମ ସରିଲା ପରେ ଆମେ ପଳେଇ ଆସିଲୁ ଟିକେ କୁସୁମା ବୁଲିବାକୁ। ଆପଣମାନେ ଦେଖିପାରୁଥିବେ, ଆମେ ବର୍ତ୍ତମାନ କୁସୁମା ପାର୍କ ସାମ୍ନାରେ। ଏଠି ଟିକେ ବସିବୁ, ଟିକେ ଟାଇମ୍ ପାସ୍ କରିକି ଘରକୁ ଯିବୁ। ଦେଖିପାରୁଥିବେ, ଆମେ ବର୍ତ୍ତମାନ କୁସୁମା ପାଖରେ। ତ ସାଙ୍ଗମାନେ, ଦେଖିପାରୁଥିବେ, ଆମେ ବର୍ତ୍ତମାନ କୁସୁମା ପାଖରେ। ଆଉ ଭିତରକୁ ଯିବାକୁ ଟାଇମ୍ ନାହିଁ, ତ ଆମେ ବାହାରୁ ବସିକି ଟିକେ ଟାଇମ୍ ପାସ୍ କରିକି ସନ୍ଧ୍ୟାବେଳକୁ ପଳେଇବୁ। ତ କୁସୁମା ବୁଲା ହେଉଛି, ଆମ କୁସୁମା ପାର୍କ। I love Jajpur. ତ ଆମେ ଏବେ ଚାଲିଲୁ। ତ ବୁଲି ବୁଲି ଭୋକ ହେଲା, ଆସିକି ପହଞ୍ଚିଗଲୁ ଆମ ଚାଟ୍ ସେଣ୍ଟରରେ। ସ୍ପେଶାଲ ଚାଟ୍ ଆମ ରାମବାବା ଛକ, ଦେଖିପାରୁଥିବେ।
କଙ୍କାଳ ଆମର ମନ ଭରିକି ଖାଉଛନ୍ତି। ପେଟ କ'ଣ ହବନି ତ? ଆମେ କାହିଁକି ଲେଟ୍ କରିବା, ଆମେ ବି ଗୋଟେ ପ୍ଲେଟ୍ ଖାଇଦେବା। ତ ସାଙ୍ଗମାନେ, ଆମେ ବି ଡେରି କରିବାନି, ଆମେ ବି ପ୍ଲେଟ୍ ନେଇ ଆସିଲୁ, ଖାଇବା।
ଆଳେ ଦେ।
ତ ସାଙ୍ଗମାନେ, ଆମର ଚିକେନ କଷା ଦେଖିପାରୁଥିବେ ରେଡ଼ି, ଚିକେନ ତରକାରୀ ଏଇଟା ହେଉଛି, ଚିକେନ ଝୋଳ ଏଇଟା, ଗରମ ଭାତ ଏଇଟା। ମୋ ମା, ଏ ମୋ ମା ଖାଇବ, ମୋ ବୋଉ ବି ବସିଛି। ବୋଉ ଆଗେ ଖାଇବ। ମୁଁ ବର୍ତ୍ତମାନ ମୋର ନାଇଁ କଷା ଅଛି, ମୁଁ ଆଗେ କଷା ଖାଇବି, ତାପରେ ପଛରେ ଭାତ ଖାଇବି। କଙ୍କାଳ ଆସିବ ତ ବସିକି ଆମେ ଖାଇବୁ। ବର୍ତ୍ତମାନ ମୋ ମା, ମୋ ବୋଉ ଖାଇବେ। ତ ତାଙ୍କର ଚିକେନ ଆସିଗଲା ଆମର ଚିକେନ କଷା।
ସେ କଷାକୁ ରଖିଦେ, ସେ କାଲି। ଶୁଭିଲା?
ଟିଟିଣି ଦେଖିପାରୁଥିବେ, ମୋ ଚିକେନ କଷା ଆସିଗଲା। ତ ଖାଇକି ଦେଖିବା କେମିତି ହେଇଛି, ତାପରେ ପଛରେ ଭାତ ଖାଇବା। ଏଇଟା ଚିକେନ ଝୋଳ, ଏଇଟା ଚିକେନ କଷା। ତ ଚାଲନ୍ତୁ ଖାଇବା ମାନେ, ଚାଲନ୍ତୁ ଖାଇ ଟେଷ୍ଟ କରିବା। ଆଗେ ମୋ ମାଆକୁ ଟିକେ ଖୋଇଦେବା। ଆଗେ ମୋ ମା ଖାଇଲା, ମୁଁ ଏବେ ଖାଇମି। ଦେଶୀ ଚିକେନ ଆମର ଏଇଟା, ବନରାଜ ଚିକେନ ଯେଉଁଟା କୁହନ୍ତି, ବନରାଜ କୁକୁଡ଼ା। ତ ମୁଁ ସବୁବେଳେ ସେଇଠୁ ବନରାଜ କୁକୁଡ଼ା ହିଁ ଆଣେ। ଆହ।
ଦେଖ ଫାଲୁଆ ଖାଲି ଖାଉଛନ୍ତି। ମତେ କଣ କୁନି
ମୋ ମା ଝଗଡ଼ା କଲାଣି, ମୁଁ ଏକା ଖାଉଛି, ମୋ ମା ବି ଖାଇବ। ହେଇବା ଏଇବା ଆଲୋ କାମୁଡ଼ି ଦେଲା ଲୋ। ଆହା, ମା, କେମିତି ହେଇଛି? ଭଲ ଲାଗୁଛି ନା? ଭଲ, ବଢ଼ିଆ ଲାଗୁଛି। ବର୍ଷା ପାଗକୁ ଦେଶୀ ଚିକେନ, ଆହା, ତା ମଜା ହିଁ କିଛି ଅଲଗା। ଫାଇନାଲି ସାଙ୍ଗମାନେ, କଙ୍କାଳ ଆସିଗଲା, ଭାତ ଆମର ବଢ଼ା ହେଇଯାଇଛି, ଚିକେନ ରେଡ଼ି, ତା ସାଙ୍ଗରେ ପୋଟଳ, ଆଳୁ, ବାଇଗଣ ଭଜା। କଙ୍କାଳ ଟେଷ୍ଟ କରି ଦେଖିବେ କେମିତି ହେଇଛି। ଚିକେନଟା ଟେଷ୍ଟ କର, ଚିକେନ ମାର। ଆଜି ବନରାଜ ଝୋଳ।
ବହୁତ ବହୁତ ଶୁଭେଚ୍ଛା ସୌମ୍ୟା ତମକୁ, ଆଉ ତମକୁ ମଧ୍ୟ ସିଦ୍ଧାର୍ଥ ଟିଭି ତରଫରୁ ଆମେ ଟ୍ରଫି ଏବଂ ସାର୍ଟିଫିକେଟ୍ ଦେବାକୁ ଚାହୁଁଛୁ। ଅନୁରୋଧ କରିବି।
ମାନେ ଚିକେନଠୁ ଅଧିକା ଟେଷ୍ଟ ଝୋଳଟା ଲାଗୁଛି ନା? ବିଶ୍ୱାସ କରନ୍ତୁ ସାଙ୍ଗମାନେ, ଚିକେନଠୁ ଅଧିକ ଟେଷ୍ଟ ଝୋଳ ଲାଗୁଛି। ମାନେ ଆର ଗୋଟେ ଏମିତି ଖାସିୟତ ଏ କୁକୁଡ଼ାର, ଚିକେନଠୁ ଅଧିକ ଟେଷ୍ଟ ଆର ଝୋଳ।
ମାନେ ଆଉ ଗୋଟିଏ ମାତ୍ର ଆଉ ୱିନରକୁ ଡିକ୍ଲେୟାର କରିବିନି ମୋ ମୁହଁରେ ବିଲକୁଲ ନୁହଁ। ମୁଁ ବହୁତ କଥା କହିଲି, ପାଟି କଲାଣି, ସେଥିଲାଗି ଯାଇକି ୱିନରକୁ ନେଇକି ଆସିବି।
ପୁରା ରେଡି ଝୋଳ।
ଟିକେ ଦେଖିଦେ, ସବୁ ଠିକଠାକ ଅଛ ତ?
ତ ହଁ, ଆଜି ତ ବର୍ଷା ପାଗ, ସଣ୍ଡେରେ ଆମେ ଖାଇଲୁ ଚିକେନ ଝୋଳ, ବନରାଜ କୁକୁଡ଼ାର ଝୋଳ। ତ ଆପଣମାନେ କ'ଣ କଲେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ରହିଲୁ, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ। ଟାଟା କରିଦିଅ।